ବରଗଡ଼ ସହରରେ ଦିନକୁ ଦିନ ରାସ୍ତାମାନଙ୍କରେ ବେସାହାରା ହୋଇ ପଡ଼ି ରହୁଛନ୍ତି ଗାଈ ଗୋରୁ। ସତେ ଯେପରି ଏହି ନିରୀହ ପ୍ରାଣୀଙ୍କ ପାଇଁ ପୌର ପରିଷଦର କୌଣସି ଦାୟିତ୍ୱ ନାହିଁ। ତେଣୁ ବରଗଡ଼ ସହରର ଜାତୀୟ ରାଜପଥଠାରୁ ଆରମ୍ଭ କରି ସମସ୍ତ ଛକ ଦୋକାନ ସମ୍ମୁଖରେ ଏହି ଗାଈ ଗୋରୁମାନେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ତେବେ ଏହିପରି ଗାଈ ଗୋରୁ ଓ କୁକୁରମାନେ ରାସ୍ତାରେ ଶୋଇବା ଏବଂ ବୁଲିବା କାରଣରୁ ଅନେକ ସମସ୍ୟା ଏବଂ ବଡ଼ ଧରଣର ଦୁର୍ଘଟଣାମାନ ଘଟୁଛି। ତେବେ ଏହି ବୁଲା ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ ପୌର ପରିଷଦର ଦାୟିତ୍ୱ ରହିଥିବା ବେଳେ ପୌର ପରିଷଦ ଏହାକୁ ଅଣଦେଖା କରୁଥିବା ବରଗଡ଼ର ବଜରଙ୍ଗ ଦଳ ଅଭିଯୋଗ କରିଛନ୍ତି। ତେବେ ଗତ 4 ବର୍ଷ ହେବ ବରଗଡ଼ର ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳ ଓ ପୌର ପରିଷଦକୁ ଏହି ସମସ୍ତ ଘଟଣା ବାବଦରେ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ପୁଣି ଥରେ ବଜରଙ୍ଗ ଦଳ ଏହି ସମସ୍ତ ଘଟଣାକୁ ନେଇ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଦିନ 12ଟା ଯାଏଁ କାର୍ଯ୍ୟାଳୟରେ ଇଓ ପହଞ୍ଚି ନଥିବାରୁ ପୌର ପରିଷଦ କାର୍ଯ୍ୟାଳୟକୁ ତାଲା ପକାଇଥିଲେ ବଜରଙ୍ଗ ଦଳ।
ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆମେ ଆସିଥିଲୁ ଆଜ୍ଞା ମ୍ୟୁନିସିପାଲିଟି ଅଫିସ୍ ଏଥିର୍ଲାଗି କି ବିଗତ ଦିନ 4 ବର୍ଷ ହେଇଗଲାନ, 4-5 ବର୍ଷ ହେଇଗଲାନ, ଆମେ ବରଗଡ଼ କଲେକ୍ଟର ସାର୍ ଆଉ ମାନେ ଆଜ୍ଞାକର ମ୍ୟୁନିସିପାଲିଟି ଇଓ ଯେନ୍ ଅଛନ୍ ଏବେ, ତାକର ଆଗରୁ ଡନସେନା ଆଜ୍ଞା ଥିଲେ, ତାକର ଟାଇମ୍ରେ ବି ଆମେ ବହୁତ ଥର ଲେଖିକିରି ଦେଇଛୁ ବରଗଡ଼ ଯେନ୍ ବୁଲା ଗାଈ ଗୋରୁ ଆଉ ଇ ଯେନ୍ କୁକୁର ମାନେ ଅଛନ୍, ଏମାନଙ୍କର ଲାଗି ବହୁତ ଆକ୍ସିଡେଣ୍ଟ ବି ହଉଛି ଆଉ ମାନେ ସେ ଗାଈ ମାନେ ବି ମୃତ୍ୟୁବରଣ କରୁଛନ୍। ତ ସେଟା କେନ୍ତିକିରି ବନ୍ଦ କରାହେବା, ତାକର ବ୍ୟବସ୍ଥା କରାଯାଉ, ପ୍ରପର ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି କେବେ କେନ୍ସି କାମ ନାଇଁ ହଉଛେ। ତ ଆଜି ସେଥିର୍ଲାଗି ଆମେ ଫେର୍ ଥରେ ମାନେ ଅଭିଯୋଗଟେ ଲେଖିକିରି ଆଜ୍ଞାକୁ ଦେବାର ଥିଲା, ସେଥି ଆସିଥିଲୁ। କିନ୍ତୁ ଇନକେ ଆସିଲା ପରେ ଆମେ ଜାଣିଲୁ ଯେ ଇନୁ ଅଫିସର ମାନେ ଯେତିକି ଅଛନ୍ ସମସ୍ତେ 12 ନାଇଁ ବାଜିଲେ ନାଇଁ ଆସବାର୍। ତ ଲୋକ ବି ହଇରାଣ ହଉଛନ୍। ଆମେ ଦେଖିଲୁ ଆଉ ବି ବହୁତ ଲୋକ ଆଇଛନ୍ ଯେନ୍ ବାହାରର ଗାଁ ମାନଙ୍କୁ ଆଇଛନ୍, ସେମାନେ ବହୁତ ହଇରାଣ ହେଇଛନ୍। 15 ଦିନ 20 ଦିନ ତାହାକୁ ଦୌଡ଼ା ହଉଛେ, ଲେକିନ୍ ତାଙ୍କର କାମ ନାଇଁ ହେବାର୍। ତ ମାନେ ଯଦି ମାନେ ଅଫିସରେ କାମ କରବେ, ଅଫିସର ସାଜିଛନ୍, କିନ୍ତୁ ପବ୍ଲିକର ଯଦି କାମ ନାଇଁ କରବେ, ଏମାନେ ରହିକରି ଲାଭ ନାଇଁ ବୋଲିକିରି ଆମେ ସେଥିର୍ଲାଗି ଚିନ୍ତା କଲୁ ଆଉ ମାନେ ମ୍ୟୁନିସିପାଲିଟି ଅଫିସ ବନ୍ଦ କରିଥିଲୁ। ସବୁ କର୍ମଚାରୀକୁ ମାନେ ରିକ୍ୱେଷ୍ଟ କଲୁ, ବାହାରି ଯାଉନ୍, ଆମେ ବନ୍ଦ କରମୁ ବୋଲି। ସମସ୍ତେ ବାହାରି ବି ଗଲେ, ବାହାରିକରି ଆମେ ବନ୍ଦ କଲୁ। ତାରପରେ ଖବର ପାଇକିରି ଇଓ ସାର୍ ଆଉ ଚେୟାରମ୍ୟାନ୍ ଆଉ ଏବେ ସବ୍ କଲେକ୍ଟର ସାର୍ ବି ଆସିଥିଲେ, ସବୁ କଥାବାର୍ତ୍ତା ହେଲୁ।
ନାଇଁ, କାରଣ କହିଲେ ସେମାନେ ଆଗରୁ ଆମକୁ ଅବଗତ କରାଇ ନଥିଲେ କି କେଉଁ ବିଷୟରେ ସେମାନେ ଆଜି ଆସିବା ପାଇଁ। ତ ଇମିଡ଼ିଏଟଲି ସେମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ଡିମାଣ୍ଡ ଗୋଟେ ପତ୍ର ଏଠି ଦେଇଛନ୍ତି, ତ 7ଟା ପଏଣ୍ଟ ଉପରେ ଉଲ୍ଲେଖ କରିଛନ୍ତି ସେଠି। ତ ଆମେ ସେ 7ଟା ପଏଣ୍ଟ ଉପରେ ମେନଲି ଯେଉଁ ଅଛି, ରାସ୍ତାରେ ଗାଈ ଗୋରୁମାନଙ୍କର ଯେଉଁ ମୁଭମେଣ୍ଟ ହୁଏ କିମ୍ବା ଗାଈ ଗୋରୁମାନଙ୍କର ଯେତେବେଳେ ହଠାତ୍ ଗୋଟେ ଡେଥ୍ ହେଇଯାଉଛି, ସେଇଟା କେମିତି ଶୀଘ୍ର ତା'ର ପ୍ରତିକାର କରାଯିବ ସେ ବିଷୟରେ ସେମାନେ ଉଲ୍ଲେଖ କରିଛନ୍ତି ଏବଂ ତାକୁ ଆମେ ଯଥାଶୀଘ୍ର ମଧ୍ୟ ପଦକ୍ଷେପ ନେବୁ କେମିତି ଠିକ୍ ଭାବରେ ତାକୁ ପ୍ରତିକାର କରିବା ପାଇଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।